ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଜାଣିବା, ଏବେ ତ ବର୍ଷା ସିଜନ୍ ଚାଲିଛି, ମ୍ୟାଲେରିଆର ପ୍ରାଦୁର୍ଭାବ, ମଶାର ପ୍ରାଦୁର୍ଭାବ ବଢ଼ିଯିବ ଆଉ ମ୍ୟାଲେରିଆ ଯେଉଁଟା ବ୍ରେନ୍ ମ୍ୟାଲେରିଆ ସେଇଟା ବଢ଼ିଯିବ। ତ ସେଇଥିପାଇଁ ଆଜିର ଭିଡ଼ିଓରେ ଜାଣିବା ମ୍ୟାଲେରିଆ ରିଲେଟେଡ଼୍ ଟପିକ୍ ବିଷୟ, ଯେଉଁଟାକି ଜାଣିବି ଏଇ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା। ମ୍ୟାଲେରିଆ ହେଉଛି ଚାରି ପ୍ରକାର: PF, PV, PM, PO। କିନ୍ତୁ ଇଣ୍ଡିଆରେ ଦୁଇ ପ୍ରକାର ମ୍ୟାଲେରିଆ ଦେଖିବାକୁ ମିଳେ, ଯେଉଁଟାକି PF Plasmodium falciparum, PV Plasmodium vivax। ଆଉ ଯେଉଁ ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆ ଆଉ ପ୍ଲାଜମୋଡ଼ିୟମ୍ ଓଭେଲ୍, ଏଇଟା ପ୍ରାୟତଃ ଦେଖିବାକୁ ମିଳେନି। ତ ଏଇଟା ହେଉଛି ମାଇ ଏଡ଼ିସ୍, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଏଇଟା ହେଇଥାଏ ମ୍ୟାଲେରିଆ। ତ ଆଜିର ବିଷୟରେ ଜାଣିବା ବ୍ରେନ୍ ମ୍ୟାଲେରିଆ। ବ୍ରେନ୍ ମ୍ୟାଲେରିଆ କ'ଣ ପାଇଁ ହୁଏ, ଯେଉଁଟାକି PF କୁହନ୍ତି। PF ହେଲେ ହିଁ ବ୍ରେନ୍ ମ୍ୟାଲେରିଆ ହେଇଥାଏ। ଚାଲନ୍ତୁ, ବ୍ରେନ୍ ମ୍ୟାଲେରିଆ ବା ମସ୍ତିଷ୍କ ମ୍ୟାଲେରିଆ ଗୋଟିଏ ମାରାତ୍ମକ ରୋଗ। ଏହାର ସଫଳ ଚିକିତ୍ସା, ପ୍ରତିଷେଧକ ଓ ନିରାକରଣ ସମ୍ଭବ ହୋଇପାରୁନାହିଁ। ଫାଲିସିଫରମ୍ ପରଜୀବୀ, ଏଇଟା ପରଜୀବୀ କେଉଁଟା? ଫାଲସିଫାରମ୍ ପରଜୀବୀ ସଂକ୍ରମଣରୁ ମସ୍ତିଷ୍କ ମ୍ୟାଲେରିଆ ହେଇଥାଏ। ଏହି ପରଜୀବୀମାନେ ରକ୍ତ ମାଧ୍ୟମରେ ମସ୍ତିଷ୍କରେ ପ୍ରବେଶ କରିଥାନ୍ତି। ବ୍ରେନ୍ ମ୍ୟାଲେରିଆ ଯେଉଁଟା ହେଇଥାଏ, ମସ୍ତିଷ୍କରେ ପ୍ରବେଶ କରିକି ଆଉ ବ୍ରେନ୍ ମ୍ୟାଲେରିଆ କରିବାର ସୂଚନା ଦେଇଥାନ୍ତି। ମସ୍ତିଷ୍କର ସୂକ୍ଷ୍ମ ଧମନୀ କେମିତି ହେଇଥାଏ, ତା ପ୍ରୋସେସିଂ କରନ୍ତୁ। ମସ୍ତିଷ୍କର ସୂକ୍ଷ୍ମ ଧମନୀରେ ରକ୍ତ ପ୍ରବାହ ଅବରୁଦ୍ଧ କରନ୍ତି। ମସ୍ତିଷ୍କ କୋଷ ଗୁଡ଼ିକ ଯଥେଷ୍ଟ ଅକ୍ସିଜେନ୍ ପାଇପାରନ୍ତି ନାହିଁ। ଅତି ସୂକ୍ଷ୍ମ ଧମନୀ ଫାଟି ରକ୍ତସ୍ରାବ ହୁଏ। ଯେତେବେଳେ ଏଇଟା ବ୍ଲକ୍ କରିଦିଅନ୍ତି, ସେଇଟା ଯଦି ପ୍ରେସର ଯେତେବେଳେ ହେବ, ସେଇଟା ଫାଟିଯାଏ। ମାନେ ଜଷ୍ଟ ବହୁତ ସୂକ୍ଷ୍ମ ଧମନୀ ଶିରା ଗୁଡ଼ିକ। ଧମନୀର ଭିତର ପାର୍ଶ୍ୱରେ ପରଜୀବୀମାନେ ଅଠା ପରି ଲାଖିଯାଆନ୍ତି। ଦେଖନ୍ତୁ କେତେ ମାରାତ୍ମକ କରିଛନ୍ତି ଏଇ ବଡ଼ିଟା। ମାନେ ଦେଖିବାକୁ ଜୀବଟି ବହୁତ ଛୋଟ, କିନ୍ତୁ କେତେ ଡେଞ୍ଜର ଆମ ବଡ଼ି ଭିତରକୁ ଗଲେ, ସେଇଟା ଜାଣନ୍ତୁ। ଏହାର ରନ୍ଧ୍ର ସଂକୁଚିତ ହୋଇଯାଏ। ଯେଉଁ ହୋଲ୍ ଗୁଡ଼ାକ ଥାଏ, ସେଇଟା ପୁରା ବ୍ଲକେଜ୍ ଟାଇପ୍, ବ୍ଲକେଜ୍ ହେଇଯାଏ। ବ୍ଲକ୍ କରିକି ରଖିଦିଅନ୍ତି, ଅଠା ପରି ଲାଖିଯାଆନ୍ତି ସେଠି। ଅକ୍ସିଜେନ୍ ଅଭାବରୁ ରୋଗୀ ଅଚେତ ହୋଇଯାଏ। ସେନ୍ସ ଆଉଟ୍ ଯେଉଁ ମଝିରେ ମଝିରେ ହୁଅନ୍ତି, ସେଇଟା ଅକ୍ସିଜେନ୍ ଅଭାବରୁ ହିଁ ହେଇଥାଏ। ମୁଣ୍ଡ ବିନ୍ଧା ହୁଏ, ବାନ୍ତି ହୁଏ। ପରଜୀବୀମାନେ ରକ୍ତ କଣିକା ମଧ୍ୟରେ ପ୍ରବେଶ କରି ସେଗୁଡ଼ିକ ନଷ୍ଟ କରିଦିଅନ୍ତି। ଆମ ବ୍ଲଡ଼ ଯେଉଁଟା ଅଛି, ବ୍ଲଡ଼ ସେଲ୍ ଗୁଡ଼ାକ ସେଇଟା ଖାଇଯାଆନ୍ତି ସେମାନେ। ଫଳରେ ରକ୍ତହୀନତା ଦେଖାଯାଏ। ମାନେ ମ୍ୟାଲେରିଆ ଯାହାକୁ ହେଇଛି, ମାନେ ବେଶୀ ଯିଏ ଲଙ୍ଗ୍ ଟର୍ମ ଯଦି ରହୁଛନ୍ତି, ଦେଖିବେ ଜଣ୍ଡିସ୍ ବି ହେଇଯାଏ ତାକୁ। ପରିସ୍ରା ହଳଦିଆ ହୁଏ। ଲିଭର ସଠିକ୍ କାର୍ଯ୍ୟ କରିପାରେ ନାହିଁ। ରକ୍ତ ଅଭାବରୁ ହୃତ୍ପିଣ୍ଡର ଗତି ବଢ଼ିଯାଏ। ଫୁସଫୁସ ଯଥେଷ୍ଟ ଅକ୍ସିଜେନ୍ ମସ୍ତିଷ୍କକୁ ପ୍ରଦାନ କରିପାରେ ନାହିଁ, ତେଣୁ ନିଶ୍ୱାସ ପ୍ରଖର ହେଇଯାଏ। ରକ୍ତରେ ବିଦ୍ୟୁତବାହୀ ଦ୍ରାବକ ସୋଡ଼ିୟମ ଓ ପୋଟାସିୟମର ବ୍ୟତିକ୍ରମ ଦେଖାଯାଏ। ଯେତେବେଳେ ଏଇଟା ପଶିକି ଯଦି ଯେତେବେଳେ ରକ୍ତ ବ୍ଲଡ଼ ସେଲ୍ ଗୁଡ଼ା ଖାଇଯାଉଛନ୍ତି, ତାପରେ ବଡ଼ିର ହୋଲ୍ ସିଷ୍ଟମଟା ହିଁ ବିଗାଡ଼ି ଦିଅନ୍ତି ଏମାନେ। କିଡ଼ନୀ ଅକାମୀ ହୋଇଯାଏ, ପରିସ୍ରା ପରିମାଣ କମିଯାଏ। ଶରୀରର ପ୍ରଧାନ ଅଙ୍ଗ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଲୋହିତ ରକ୍ତ କଣିକା ମଧ୍ୟରେ, ଯେଉଁଟା RBC କୁହନ୍ତି, ପରଜୀବୀ ପ୍ରବେଶ କରି ନଷ୍ଟ କରିଦିଅନ୍ତି। ଏଥିରେ ଥିବା ହିମୋଗ୍ଲୋବିନ୍ ପରିସ୍ରାରେ ନିଷ୍କାସିତ ହୁଏ। ମାନେ RBC ଯେତେବେଳେ RBC ଭିତରେ ହିମୋଗ୍ଲୋବିନ୍ ଥାଏ, ସେଇଟା ଯେତେବେଳେ RBC ଖାଇଦେଉଛନ୍ତି, ହିମୋଗ୍ଲୋବିନ୍ ସେଇଟା ବାହାରିକି ପରିସ୍ରା ଦ୍ୱାରା ଦେଇକି ବାହାରକୁ ବାହାରିଯାଏ। ତେଣୁ ପରିସ୍ରା କଳା ଦେଖାଯାଏ। ଏହାକୁ କଳା ପରିସ୍ରା ଜ୍ୱର କୁହାଯାଏ। ଯେତେବେଳେ ଏଇ ସିଚୁଏସନ୍ ଅଛି, ଏଇଟା ହେଉଛି ବହୁତ କ୍ରିଟିକାଲ କଣ୍ଡିସନ୍। କେତେକ ମସ୍ତିଷ୍କ ମ୍ୟାଲେରିଆ ରୋଗୀଙ୍କର ପତଳା ଝାଡ଼ା ହୁଏ। କିଛି କିଛି ଲୋକ ଦେଖିଦିଏ ପତଳା ଝାଡ଼ା ବି ହେଇଯାଆନ୍ତି। ଆଉ ବାନ୍ତି ତ ସେଇଟା କମନ୍, ବାନ୍ତି ଦେଖେଇବା ସେଇଟା କମନ୍। ଗୋଡ଼ ହାତ ଥଣ୍ଡା ହୋଇଯାଏ। ହଇଜା ରୋଗୀ ପରି ଲକ୍ଷଣ ପ୍ରକାଶ ପାଏ। ଏ ଯେତେବେଳେ ମ୍ୟାଲେରିଆ ହୁଏ, ହଇଜା ରୋଗୀର ବି ସିମ୍ପଟମ୍, ସାଇନ୍ ସିମ୍ପଟମ୍ ଏମିତି ହିଁ ରୁହେ। ମସ୍ତିଷ୍କ ମ୍ୟାଲେରିଆ ଦେଶରେ ମହାମାରୀ ଆକାର ଧାରଣ କଲାଣି।
ମାନେ ଆପଣ ଦେଖୁଥିବେ, ମାନେ ଗଭର୍ଣ୍ଣମେଣ୍ଟର ଏତେ ପ୍ରୋଜେକ୍ଟ ଚାଲିଛି, ପ୍ରତିବର୍ଷ ଚାଲିଛି, ଏତେ ନୂଆ ନୂଆ ଇଏ ପ୍ଲାନ୍ କରୁଛନ୍ତି, ଫିର୍ ବି ମଶାକୁ ମାରି ପାରୁନାହାନ୍ତି। ପ୍ରତିବର୍ଷ ଏକାଧିକ ନିୟୁତ ରୋଗୀ ପୃଥିବୀରେ ମୃତ୍ୟୁବରଣ କରୁଛନ୍ତି। ଖାଲି ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ବି ବହୁତ ଲୋକ ମରୁଛନ୍ତି। 300ରୁ 500 ନିୟୁତ ରୋଗୀ ପଞ୍ଜୀକୃତ ହେଉଛନ୍ତି। ମାନେ ତା ମଶାର ଏଫେକ୍ଟରେ 300ରୁ 500 ନିୟୁତ ପୁଣି ରୋଗୀ ପଞ୍ଜୀକୃତ ହେଉଛନ୍ତି। ଏହି ରୋଗର ବାହକ ହେଉଛି ମାଇ ଏନୋଫିଲିସ୍ ମଶା। ଯେଉଁଟା ମ୍ୟାଲେରିଆର ମେନ୍ ଯେଉଁ ଭିଲିଆନ କୁହନ୍ତି, ସେଇଟା ହେଉଛି ମାଇ ଏନୋଫିଲିସ୍ ମଶା। ଉତ୍ତପ୍ତ ଓ ଆର୍ଦ୍ର ବାୟୁମଣ୍ଡଳରେ, ଅପରିଷ୍କାର ଓ ସନ୍ତସନ୍ତିଆ ଜାଗାରେ, ପରିବେଶରେ ଏମାନେ ବଂଶ ବୃଦ୍ଧି କରିଥାନ୍ତି। ଏମାନେ ଯେଉଁଟା ପାଣି ଜମି ରହିଥାଏ, ଫ୍ଲୋ ହେଲା, ଯଦି ଅଳିଆ ବି ଗନ୍ଧିଆ ପାଣି ବି ହେଇଥିବ, ଅସନା ପାଣି ହେଇଥିବ, ସେଇଟା ଯଦି ଫ୍ଲୋ କରିଥିବ, ସେଇଠି ସେ ବଂଶ ବିସ୍ତାର କରିପାରନ୍ତି। ଯେଉଁଟା ପାଣି ଯେଉଁଟା ବହୁତ ଦିନ ଯାଏଁ ଜମି ରହିଛି, ସେଇ ଜାଗା ଗୁଡ଼ାକରେ ମଶାର ବଂଶ ବିସ୍ତାର କରିଥାନ୍ତି। ତାପରେ କେଉଁ ଟାଇମ୍ରେ କାମୁଡ଼ିଲେ କ'ଣ କଲେ ଜାଣିବା। ସନ୍ଧ୍ୟାରେ କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ପରଜୀବୀ ଶରୀରରେ ପ୍ରବେଶ କରି ଲିଭରରେ ଅବସ୍ଥାନ କରନ୍ତି। ମାନେ ସନ୍ଧ୍ୟା ଟାଇମ୍ରେ ଯେଉଁଟା କାମୁଡ଼ିବା ମଶା ବହୁତ ଡେଞ୍ଜର ଟାଇମିଂ ଥାଏ ସେଇଟା। ଅଭିବୃଦ୍ଧି ପରେ ଲିଭରକୁ ପଳେଇ ଯାଆନ୍ତି। କାମୁଡ଼ିଲା ପରେ ଲିଭରକୁ ପଳେଇ ଯାଆନ୍ତି। ତାପରେ ଅଭିବୃଦ୍ଧି ପରେ ରକ୍ତକୁ ଆସିଲେ ଜ୍ୱର ହୁଏ। ସେଠୁ ଯାଇକି ତାପରେ ଯେତେବେଳେ ଗ୍ରୋଥ ହେଇସାରିଲା ପରେ ସେଇଟା ବ୍ଲଡ଼କୁ ଆସନ୍ତି। ଆଉ ଯଦି ବ୍ଲଡ଼କୁ ଆସିଲା ପରେ ସେଇଟା ଜ୍ୱର ହୁଏ। ମସ୍ତିଷ୍କ ମ୍ୟାଲେରିଆ ନିରୂପଣ ପାଇଁ ଜ୍ୱର ସମୟରେ ରକ୍ତ ପରୀକ୍ଷା କରାଯାଏ। ଯଦି ଜ୍ୱର ଆସିଲା ମାନେ ସାଙ୍ଗେ ସାଙ୍ଗେ ଯାଇକି ଟେଷ୍ଟ କରାନ୍ତି କି ବ୍ଲଡ଼ ଟେଷ୍ଟ କରାଯାଏ। ତାପରେ କ'ଣ ହୁଏ? ପ୍ରତି 25% ଲୋହିତ ରକ୍ତ କଣିକା ଭିତରେ ଏହି ପରଜୀବୀମାନେ ଥାଆନ୍ତି। ମାନେ 100% ବ୍ଲଡ଼ରୁ 25%କୁ କ୍ୟାପଚର୍ କରିଦେଇଥାନ୍ତି ଯେତେବେଳେ ବ୍ଲଡ଼ ଜ୍ୱର ଆସିଲା ଟାଇମ୍ରେ ବ୍ଲଡ଼ ଟେଷ୍ଟ ଯେତେବେଳେ କରିବେ। ସଠିକ୍ ନିର୍ଣ୍ଣୟ ପାଇଁ ନୂତନ ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି। ଆଜିକାଲି ସାଇନ୍ସ ଡେଭଲପ୍ ହେଇଗଲାଣି, ସେଇଥିପାଇଁ QBC, ଯେଉଁ ରାପିଡ଼ ଡାଇଗ୍ନୋଷ୍ଟିକ୍ କିଟ୍, RDK ଏଗୁଡ଼ାକ ଅଛି। ତାପରେ QBC test ବି ହେଉଛି। ତାପରେ କ'ଣ ହେଉଛି? ରୋଗୀ ଦେହରେ ଜ୍ୱର ନଥିଲେ ମଧ୍ୟ ରୋଗ ନିରୂପଣ ହୋଇପାରିବ। ଏତେ ଡେଭଲପ୍ ହେଇଗଲାଣି, ଯଦି ଜ୍ୱର ନଥାଇକି ସାଇନ୍ସ ସିମ୍ପଟମ୍ ଥିବ ବି ତ ଟେଷ୍ଟ କରିବେ ବି ଜଣାପଡ଼ିବ। ପରଜୀବୀର ପ୍ରୋଟିନ୍ ଓ ଏନ୍ଜାଇମ୍କୁ ନେଇ ଏହା ପ୍ରସ୍ତୁତ ହୋଇଥାଏ। ଏହି ପରୀକ୍ଷା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଦ୍ୱାରା ସ୍ୱୀକୃତିପ୍ରାପ୍ତ, କିନ୍ତୁ ବ୍ୟବସାୟ ପକ୍ଷ ବହୁତ ଏଇଟା ମାନେ ସେଇଟା ଯେଉଁ ଲାବୋରେଟୋରୀ ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେଇଟା ତା ଟେଷ୍ଟିଂ ପରେ ହିଁ ଏଇଟା ମାର୍କେଟକୁ ଆସିଛି। ମସ୍ତିଷ୍କ ମ୍ୟାଲେରିଆ ନିରାକରଣ ପାଇଁ ଏହାର ବାହକ ଏନୋଫିଲିସ୍ ମଶାର ବଂଶବୃଦ୍ଧି ନ ହୋଇପାରିବା ଆବଶ୍ୟକ। ଯଦି ମଶାଟା ଆପଣ ମେଡ଼ିସିନ ଖାଉଥିବେ, ପ୍ରୋଟେକ୍ସନ୍ ରହୁଥିବେ, କିନ୍ତୁ ମେନ୍ ରିଜନ୍ ମୂଳଟାକୁ ମାରିବା ଦରକାର। ସେଇଟା ଯଦି କଲେ ତ ମ୍ୟାଲେରିଆରୁ ଆରାମସେ ବଞ୍ଚିପାରିବେ। ତ ସେଇଥିପାଇଁ କ'ଣ କରିବାକୁ ପଡ଼ିବ? ପରିବେଶ ପରିଷ୍କାର ରଖିବା, ପାଣି ଜମି ନ ରହିବା ପାଇଁ ପଦକ୍ଷେପ ନେବା, ମଶା ନ କାମୁଡ଼ିବା ପାଇଁ ମଶାରୀ ବ୍ୟବହାର କରିବା, ଦେହରେ ନିମ ତେଲ ଲଗାଇବା। ଆଜିକାଲି ଯେଉଁ କେମିକାଲ ଗୁଡ଼ାକ ଆସୁଛି, ସେଇଟା ନ ଲଗେଇକି ପ୍ରାକୃତିକ ତେଲ ଯେଉଁଟା ନିମ ତେଲ, ନିମ୍ବ ତେଲ, ସେଇଟା ଲଗେଇ ପାରିବେ। ମଶା ପ୍ରତିରୋଧକ ଦ୍ରବ୍ୟ ବ୍ୟବହାର କରିବା ଉଚିତ। ଏହି ରୋଗର ଟୀକା ପାଇଁ ବହୁ ଦିନରୁ ଗବେଷଣା ଚାଲିଛି। ଏଇଟା ଏବେଠୁ ନୁହଁ, ବହୁତ ଦିନରୁ ଏଇଟା ଚାଲିଛି। ଫେର ବି ଚାଲିଛନ୍ତି, ରୋଗୀ ଚିହ୍ନଟ ହେଉଛନ୍ତି, ଫେର ମରୁଛନ୍ତି, ଚାଲିଛି ଏମିତି, କିନ୍ତୁ ସୁଫଳ ମିଳୁନାହିଁ। କାରଣ ପରଜୀବୀ ମାନଙ୍କର ବିଭିନ୍ନ ପ୍ରକାର ଜିନ୍ ରହିଛି। ଏଗୁଡ଼ିକ ଲୋହିତ ରକ୍ତକଣିକାର ପୃଷ୍ଠରେ ଲାଗି ରହିଥାଏ। ପ୍ରତିପିଣ୍ଡ ବା ଆଣ୍ଟିବଡି ତିଆରି ପାଇଁ ପ୍ରତିବନ୍ଧକ ସୃଷ୍ଟି କରେ। ମସ୍ତିଷ୍କ ମ୍ୟାଲେରିଆ ବା ବ୍ରେନ୍ ମ୍ୟାଲେରିଆ ଚିକିତ୍ସା ଶୀଘ୍ର ଓ ଫଳପ୍ରଦ ହେବା ଉଚିତ। ନହେଲେ ବ୍ରେନ୍ ମ୍ୟାଲେରିଆ ମାନେ ଡାଇରେକ୍ଟ ସେଣ୍ଟରକୁ ଆଟାକ୍ କରନ୍ତି ସେମାନେ, ନଚେତ୍ ରୋଗୀର ମୃତ୍ୟୁ ହେବା ସୁନିଶ୍ଚିତ। ଏହି ରୋଗୀକୁ ଡାକ୍ତରଖାନାରେ ରଖି ଚିକିତ୍ସା କରିବା ଉଚିତ।
ଘରୋଇ ଚିକିତ୍ସା ବିପଜ୍ଜନକ। ଏ କେସ୍ରେ ଆପଣ ଯେଉଁ ଆୟୁର୍ବେଦିକ ଚିରିମୁଡ଼ି କଲେ କିଛି କାମ ଦେବନି। ଜାଣିଲେ ବ୍ରେନ୍ ମ୍ୟାଲେରିଆ ହେଇଛି ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଆଡ଼ମିସନ୍ କରାନ୍ତୁ। ଗ୍ଲୁକୋଜ ସହିତ କୁଇନାଇନ୍ କିମ୍ବା ଆର୍ଟିସିନ୍ ବା ଆର୍ଟିମିଥର ଇଞ୍ଜେକ୍ସନ୍ ଶିରରେ ଧୀରେ ଧୀରେ ଦିଆଯାଏ। ଆମ ଭେନ୍ରେ ଯେଉଁଟା ଇଞ୍ଜେକ୍ସନଟା ଦିଆଯାଇଥାଏ, ଆର୍ଟିସୁନେଟ୍ ବା ଏଇଟା ଅଛି, ଯେଉଁଟା ମେଡ଼ିକାଲ ଟର୍ମ ଅଛି, ସେଇଟା ଆଗକୁ ଜାଣିବା। ଏହା ସହିତ କିଡ଼ନୀ, ଲିଭର ଓ ମସ୍ତିଷ୍କ କାର୍ଯ୍ୟକ୍ଷମ ରଖିବା ପାଇଁ ସ୍ୱତନ୍ତ୍ର ଇଞ୍ଜେକ୍ସନ୍ ଆବଶ୍ୟକ ପଡ଼େ। ରକ୍ତରେ ସୋଡ଼ିୟମ, ପୋଟାସିୟମ, ୟୁରିଆ ଆଉ କ୍ରିଏଟିନିନ୍ ପରିମାଣ ନିର୍ଣ୍ଣୟ କରିବା ପାଇଁ ଚିକିତ୍ସା କରିବା ବାଞ୍ଛନୀୟ। ଏହି ରୋଗୀକୁ ଆଇସିୟୁରେ ରଖି ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କଲେ ସୁଫଳ ମିଳେ। ଚିକିତ୍ସାରେ ହେଳା କଲେ ବହୁମୂଲ୍ୟ ଜୀବନକୁ ହରାଇବାକୁ ପଡ଼େ। ମ୍ୟାଲେରିଆ ଦେଖନ୍ତୁ କେତେ ଡେଞ୍ଜର। ଏବେ ଜାଣିବା ମ୍ୟାଲେରିଆର ତା ହିଷ୍ଟ୍ରି ବିଷୟରେ। ହିଷ୍ଟ୍ରି ବିଷୟରେ ମାନେ ଯେଉଁଟାକି ମାନେ ଯେଉଁଟା ଆପଣ ଜାଣିନାହାନ୍ତି। ଯଦି ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ତ ଥିଲା ବ୍ରେନ୍ ମ୍ୟାଲେରିଆର। ଏବେ ହିଷ୍ଟ୍ରି ଟିକେ ଜାଣିବା କି କେମିତି ମଶାର ଜନ୍ମ ହେଇଛି। ମ୍ୟାଲେରିଆର ଅଜଣା କଥା ଯାହାର ଟପିକ୍ ରହିବ। ମ୍ୟାଲେରିଆ ମାନବ ସୃଷ୍ଟି ଆଗରୁ ଥିଲା। ପରଜୀବୀ ଓ ମଶା ଆଦିମ ସୃଷ୍ଟି, ମାନେ ଷ୍ଟାର୍ଟିଂରୁ ହିଁ ଏମାନେ ଅଛନ୍ତି, ପରଜୀବୀ ଯେଉଁଟା କୁହନ୍ତି। ଏହି ପୁରାତନ ରୋଗ ମଣିଷର ରୋଗ ପ୍ରତିରୋଧ ଶକ୍ତିକୁ ନଷ୍ଟ କରିଦେଇଛି। ଡାଇନୋସର୍ସ ଯେମିତି ଆଗରୁ ଥିଲେ, କ'ଣ କ'ଣ ଡାଇନୋସର୍ସ, ମାଙ୍କଡ଼, ପକ୍ଷୀ, ମୂଷା ଓ ସାପ ମ୍ୟାଲେରିଆରେ ଆକ୍ରାନ୍ତ ହୁଅନ୍ତି। ଏମାନେ ବି ମ୍ୟାଲେରିଆରେ ଆକ୍ରାନ୍ତ ହୁଅନ୍ତି ଆଉ ମରନ୍ତି। ଇଜିପ୍ଟର ମୃତ ଶରୀରରେ ମ୍ୟାଲେରିଆର ଚିହ୍ନଟ ରହିଛି। ଔଷଧ ବିଜ୍ଞାନର ସ୍ରଷ୍ଟା ହିପୋକ୍ରେଟିସ୍ ଏହି ରୋଗର ଲକ୍ଷଣ ବର୍ଣ୍ଣନା କରିଛନ୍ତି। ଆଲେକ୍ଜାଣ୍ଡାରଙ୍କ ମ୍ୟାଲେରିଆରେ ମୃତ୍ୟୁ ହେବାର ଗ୍ରୀକ୍ ସାମ୍ରାଜ୍ୟ ପତନ ଘଟିଥିଲା। ଆଲେକ୍ଜାଣ୍ଡାର, the great Alexander ନାଁ ଶୁଣିଥିବେ, ସିଏ ବି ମ୍ୟାଲେରିଆରେ ହିଁ ଏକ୍ସପାୟାର କରିଥିଲେ। ଚେଙ୍ଗିସ୍ ଖାନଙ୍କର ସୈନ୍ୟମାନଙ୍କର ମ୍ୟାଲେରିଆର ମୃତ୍ୟୁ ହେବାରୁ ଯୁଦ୍ଧ ବନ୍ଦ ଘୋଷଣା ହେଇଥିଲା। ଚେଙ୍ଗିସ୍ ଖାନ ହିଷ୍ଟ୍ରି ପଢ଼ିଲେ ଜାଣିପାରିବେ କି ସେ ମରିଥିଲେ, କିନ୍ତୁ ସେଇଟା ଅଜଣା ରୋଗ କହିଥିଲେ। ଏଇ ମ୍ୟାଲେରିଆରେ ହିଁ ସେମାନେ ମରିଥିଲେ। ଏହି ରୋଗର ନାମକରଣ ଇଟାଲୀରେ ହୋଇଥିଲା। ରୋମରେ ସନ୍ତସନ୍ତିଆ ସ୍ଥାନରୁ ନିର୍ଗତ ଦୁର୍ଗନ୍ଧ ବାୟୁରୁ ଏହି ରୋଗ ହେଉଥିବାର ବିଶ୍ୱାସ କରାଯାଉଥିଲା। ସେମାନେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲେ, ଜାଣିପାରୁନଥିଲେ ଏ ତାର ରିଜନ୍, କଜେଟିଭ୍ ଅର୍ଗାନିଜମ, କେଉଁ କଣ୍ଡିସନରେ ସେମାନେ ଜନ୍ମ ନେଉଛନ୍ତି ମଶାମାନେ, ଜାଣିପାରୁନଥିଲେ। ଅନେକ ଲୋକଙ୍କର ଏହି ରୋଗର ମୃତ୍ୟୁ ହୋଇଥିଲା। ଇଟାଲୀର ବିଖ୍ୟାତ କବି ଦାନ୍ତେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ୱାଶିଂଟନ ଓ ଆବ୍ରାହିମ ଲିଙ୍କନ ଏହି ରୋଗରେ ଶିକାର ହୋଇଥିଲେ। ଜାଣିପାରୁଥିବେ କେତେ ବଡ଼ ବଡ଼ ଲୋକ ବି ଏହାର ଶିକାରରେ ଆସିଛନ୍ତି। ଅଷ୍ଟାଦଶ ଶତାବ୍ଦୀର ଶେଷ ଆଡ଼କୁ ଆମେରିକାର ୱାଶିଂଟନରେ ମ୍ୟାଲେରିଆର ବହୁତ ଲୋକ ମଲେ। ଆମେରିକାରେ ବି ବହୁତ ମ୍ୟାଲେରିଆ ରୋଗୀ ଅଛନ୍ତି। ଏହି ସହରର ଚାରିପାଖରେ ତାର ଜାଲି ବାନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଲେ। ମାନେ କେମିତି ସିଷ୍ଟମରେ ଏଇଟା ନହେବ, ସେଇଟା ବିଶେଷଜ୍ଞମାନେ ତାଙ୍କୁ ମାନେ ଜଣେଇଦେଲେ। କିନ୍ତୁ ତାହା ମ୍ୟାଲେରିଆ ନିରାକରଣରେ ସଫଳ ହେଲା ନାହିଁ, କାହିଁକିନା ସେମାନେ ଜାଣିନଥିଲେ କେମିତି କ'ଣ କରିବେ। ତ ସେଇଥିପାଇଁ ସେଇଟା ବି କିଛି ଫଳପ୍ରଦ ହେଲାନି। ଏକ ନିୟୁତର ଅଧିକ ସୈନ୍ୟଙ୍କର ବର୍ଣ୍ଣ ବୈଷମ୍ୟ ଯୋଗୁଁ ଆମେରିକାର ଯୁଦ୍ଧରେ ପ୍ରାଣହାନି ଘଟିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମୃତାହତଙ୍କ ଅପେକ୍ଷା ମ୍ୟାଲେରିଆରେ ଅଧିକ ସୈନ୍ୟ ମଲେ। ମାନେ ଫାଇଟିଂ ଯେଉଁ ଫାଇଟ୍ ହେଲା ବିଶ୍ୱଯୁଦ୍ଧ ଟାଇମରେ, ମାନେ ଏମିତି ଫାଇଟିଂରେ ମରିଛନ୍ତି, କିନ୍ତୁ ଅଧିକାଂଶ ମ୍ୟାଲେରିଆରେ ମରିଛନ୍ତି ସୈନ୍ୟମାନେ। ମ୍ୟାଲେରିଆ ରୋଗର ଔଷଧ ଦକ୍ଷିଣ ଆମେରିକାର ପେରୁ ଓ ଇକ୍ୱେଡରରେ ଆବିଷ୍କୃତ ହେଇଥିଲା। ଏହା ହେଉଛି ସିଙ୍କୋନା ଗଛର ଛେଲି। କଫି ଗଛର ଛେଲି ସହିତ ସାମଞ୍ଜସ୍ୟ ରହିଛି, ମାନେ ଦେଖିବାକୁ ଠିକ୍ ସେମ୍, କିନ୍ତୁ ଏଇଟା ସିଙ୍କୋନା ଗଛର। ପରେ କୁଇନାଇନ୍ ନାମରେ ପୃଥିବୀର ସବୁ ଦେଶରେ ମିଳିଲା। 1632 ମସିହାରେ ଇଟାଲୀରେ ସିଙ୍କୋନା ବ୍ୟବହାର ହେଲା। ଏହି ସମୟରେ ସେହି ଦେଶର ଅନେକ ଲୋକଙ୍କର ମ୍ୟାଲେରିଆରେ ମୃତ୍ୟୁ ହେଉଥିଲା। ଏହା ମୃତ୍ୟୁ ସଞ୍ଜୀବନୀ ପରି କାମ ଦେଲା। ଯେତେବେଳେ ସିଙ୍କୋନା ଗଛ ଛେଲିଟା ପାଇଗଲେ, ଛେଳି, ପେରୁରୁ ସିଙ୍କୋନା ଛେଲି ଜାହାଜରେ ଆସି ୟୁରୋପରେ ବହୁଳ ପରିମାଣରେ ବିକ୍ରି ହେଲା।
ଏହା 200 ବର୍ଷ ଚାଲିଲା। ମାନେ ସେଇଟା ଯେଉଁ ସିଙ୍କୋନା ଛେଲିଟା ମାନେ 200 ବର୍ଷ ଯାଏଁ ତାର ୟୁଜ୍ କରିଛନ୍ତି। 1800 ଶତାବ୍ଦୀର ସିଙ୍କୋନା ଗଛ ଭାରତ, ଶ୍ରୀଲଙ୍କା ଓ ଜାଭାରେ ଦେଖିବାକୁ ମିଳିଲା। କୁଇନାଇନ୍ ମ୍ୟାଲେରିଆ ପରଜୀବୀର ଅଭିବୃଦ୍ଧି ପ୍ରତିରୋଧ କଲା, ଅସଂଖ୍ୟ ମୂଲ୍ୟବାନ ଜୀବନକୁ ରକ୍ଷା କଲା। କିନ୍ତୁ ଏହାର କାର୍ଯ୍ୟଦକ୍ଷତା ସ୍ୱଳ୍ପ କାଳ ପାଇଁ ହୋଇଥିବାରୁ ବହୁ ପରିମାଣରେ ଔଷଧ ସେବନ କରିବାକୁ ପଡ଼ିଲା। ଫଳରେ ଶ୍ରବଣ ଶକ୍ତି ଓ ଲିଭର କାର୍ଯ୍ୟଦକ୍ଷତା ହ୍ରାସ ଘଟିଲା। ଧୀରେ ଧୀରେ କି ଆମର ଲିଭର ଉପରେ ଏଇଟା ଏଫେକ୍ଟ କଲା, ତାପରେ ଶୁଣିବାରେ କଷ୍ଟ ହେଲା। 1940 ମସିହାରେ କୁଇନାଇନ୍ର କୃତ୍ରିମ ଔଷଧ କ୍ଲୋରୋକୁଇନ୍ ତିଆରି ହେଲା। 1940 ମସିହାରେ ଯେଉଁଟା କ୍ଲୋରୋକୁଇନ୍ ସେଇଟା ତିଆରି ହେଇଥିଲା। ଏହା ଶସ୍ତା, ନିରାପଦ ଓ ଦୀର୍ଘ ସମୟ କାର୍ଯ୍ୟକାରୀ। ସବୁ ପ୍ରକାର ପରଜୀବୀକୁ ମାରିଦେଲା ଯେଉଁଟା କ୍ଲୋରୋକୁଇନ୍ଟା। ଏହାର ବିସ୍ମୟ ଔଷଧ କୁହାଗଲା। ଏଇ ଯେଉଁ ଯେତେବେଳେ ସବୁ ପ୍ରକାର ଆମ ଯେଉଁ ପରଜୀବୀକୁ ମାରିଦେଲା, ତ ସେଇଟା ଆଶ୍ଚର୍ଯ୍ୟକାରୀ ଔଷଧ ଭାବରେ ସେଇଟାକୁ ପରିଗଣିତ କରିଥିଲେ। ଏହି ସମୟରେ ମଶା ମାରିବା ପାଇଁ ଅନ୍ୟ ଏକ ନୂତନ ରସାୟନ DDT ସୁଇଜରଲ୍ୟାଣ୍ଡର ରସାୟନବିତ୍ ପଲ୍ ମୁଲର ଆବିଷ୍କାର କରିଥିଲେ। DDT ବି ଯେଉଁ ଆମ ସିଞ୍ଚନ କରାଯାଏ ଦେଖି ବର୍ଷା ଦିନ ଆସିଲେ, ସେଇଟା ସୁଇଜରଲ୍ୟାଣ୍ଡର ରସାୟନବିତ୍ ପଲ୍ ମୁଲର ସେ ଆବିଷ୍କାର କରିଥିଲେ। ସେଥିପାଇଁ 1948 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। ମାନେ ଭାବନ୍ତୁ କେତେ ଭୟାବହ ହେଇଥିଲା ଯେ DDT ଜଣେ ଆବିଷ୍କାର କରିଦେଲା, ସାଙ୍ଗେ ସାଙ୍ଗେ ସେ ନୋବେଲ ପୁରସ୍କାର ସିଲେକ୍ସନ୍ ହେଇଥିଲା ଆଉ ପାଇ ମଧ୍ୟ ଥିଲେ। ଅଣୁ ପରିମାଣ DDT ବହୁ ମାସ ପର୍ଯ୍ୟନ୍ତ ମଶାମାନଙ୍କୁ ମାରିଦେଲା। ମାନେ ତାର କ'ଣ ରିଜନ୍ ହେଲା କି ଯେତେବେଳେ DDT ଛିଞ୍ଚନ ହେଉଛି, ମାନେ ଆଗରୁ କ'ଣ ଯାହା ଛିଞ୍ଚୁଥିଲେ 10 ଦିନ 15 ଦିନ ପରେ ପୁଣି ଡେଭଲପ୍ ହେଉଥିଲା, କିନ୍ତୁ ଏଇଟା ବହୁତ ମାସ ଯାଏଁ ରହୁଥିଲା। ପରଜୀବୀର ଜୀବନଚକ୍ର ବ୍ୟାହତ ହେଲା। ଅନ୍ୟ ମହାମାରୀ ମଶାମାରୀ ଔଷଧ ତୁଳନାରେ ଏହାର ଦାମ ଏକ ଚତୁର୍ଥାଂଶ ଓ ମଶା ମରା ଦକ୍ଷତା ଦୁଇ ଗୁଣ ହେଇଗଲା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କ୍ଲୋରୋକୁଇନ୍ ଓ DDTକୁ ନେଇ 1955 ମସିହାରେ ମ୍ୟାଲେରିଆ ନିରାକରଣ ଯୋଜନା କାର୍ଯ୍ୟକାରୀ କଲା। 10 ବର୍ଷ ମଧ୍ୟରେ ଏହି ରୋଗ ନିରାକରଣ ପାଇଁ ଯୋଜନା ସ୍ଥିର କଲା। ଶହ ଶହ ଡଲାର ଖର୍ଚ୍ଚ ହେଲା। ହଜାର ହଜାର ଟନ୍ DDT ସିଞ୍ଚନ ହେଲା। ଭାରତରେ ମ୍ୟାଲେରିଆ ଭୟଙ୍କର ରୂପ ଧାରଣ କରିଥିଲା ସେଇ ଟାଇମ୍ରେ। 1.5 ଲକ୍ଷ ମ୍ୟାଲେରିଆ କର୍ମଚାରୀଙ୍କୁ DDT ସିଞ୍ଚନ ପାଇଁ ମୁତୟନ କରାଗଲା। ମାନେ ଦେଖନ୍ତୁ, ଏ ଗୋଟେ ମ୍ୟାଲେରିଆ ପରଜୀବୀ ଜୀବାଣୁକୁ ମାରିବା ପାଇଁ କେତେ ପ୍ଲାନିଂ କରାଗଲା। ଯେମିତି ଗୋଟେ ଯୁଦ୍ଧ କରାଯାଏ, ଠିକ୍ ସେମିତି ପ୍ଲାନିଂ କରାଗଲା। ଫିର୍ ବି କ୍ଲୋରୋକୁଇନ୍ ବଟିକା ମାଗଣାରେ ବହୁ ପରିମାଣରେ ବଣ୍ଟାଗଲା। ଏହି ଯୋଜନା ଅନେକ ଦେଶରେ କାର୍ଯ୍ୟକାରୀ ହେଲା। କେବଳ ବ୍ରାଜିଲ ଓ ଆମେରିକାରେ ସଫଳ ହେଲା। ସବୁ ଦେଶରେ ପ୍ଲାନିଂଟା କରାଗଲା, କିନ୍ତୁ ବ୍ରାଜିଲ ଆଉ ଆମେରିକାରେ ଏଇଟା ସଫଳ ହେଇଥିଲା। 1930 ମସିହା ବେଳକୁ ଉତ୍ତର ଆମେରିକାର ଦକ୍ଷିଣ ରାଜ୍ୟମାନଙ୍କରେ ନିୟୁତ ସଂଖ୍ୟାରେ ମ୍ୟାଲେରିଆ ରୋଗୀ ଦେଖାଦେଲେ। ମ୍ୟାଲେରିଆ ନିରାକରଣ ଯୋଜନା କ୍ଷିପ୍ର ଗତିରେ କାର୍ଯ୍ୟକାରୀ ହେଲା। 3 ନିୟୁତ ଏକର ପାଣି ଜମି ରହୁଥିବା ଜମିକୁ ଜଳ ନିଷ୍କାସନ କରାଗଲା। ଯେଉଁ ପାଣି ଜମି ରହୁଥିଲା, ଯେଉଁ ୱେଷ୍ଟେଜ୍ ଗୁଡ଼ାକ ଯାଇକି, ସେଇଟା ବି ନିଷ୍କାସନ କରାଗଲା। ପ୍ରତି ଘରେ DDT ସିଞ୍ଚନ କରାଗଲା, ମାନେ ଘର ଘର ଯାଇକି ସିଞ୍ଚନ କଲେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହିସାବରେ। 1946 ମସିହାରେ ଆଟଲାଣ୍ଟା ସହରରେ ମ୍ୟାଲେରିଆ ନିରାକରଣ ସଂସ୍ଥା ସ୍ଥାପନ କରାଗଲା। ଲାଷ୍ଟକୁ ମାନେ ଯେତେବେଳେ ଏଇଟା ପ୍ରୋସେସ୍ ହେଲା, ତାପରେ ଗୋଟେ ମାନେ ଗୋଟେ ଜାଗାରେ ତ ରଖିବାକୁ ପଡ଼ିବ, ସେଇଥିପାଇଁ 1946ରେ ସ୍ଥାପନ କରାଯାଇଥିଲା ମ୍ୟାଲେରିଆ ନିରାକରଣ ସଂସ୍ଥା ନାଁରେ। ଆମେରିକା ଧନୀ ରାଷ୍ଟ୍ର ହୋଇଥିବାରୁ ଯୋଜନା କାର୍ଯ୍ୟକାରୀ ପାଇଁ ଅର୍ଥର ଅଭାବ ହେଲା ନାହିଁ। ପ୍ରତ୍ୟେକ ରୋଗୀ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଲେ, ତେଣୁ ପରଜୀବୀ ସଂକ୍ରମଣ ବ୍ୟାହତ ହେଲା। ମାନେ ଆମେରିକାର ଏଇଟା କୁହାହେଉଛି, ଯେଉଁଟା ତା ପାଖରେ ବହୁତ ସଫିସିଏଣ୍ଟ ପଇସା ଥିଲା ସେ ଟାଇମ୍ରେ ବି। ଘରର ଝରକା କବାଟ ସରୁ ତାର ଜାଲିରେ ଆଚ୍ଛାଦନ ହେଲା। ମାନେ କେମିତି ପ୍ଲାନିଂ କରାଯାଇଛି।
ମାନେ ମଶାରୀ ଟାଣିବାକୁ ପଡ଼ିବନି, ଆଗରୁ ହିଁ ଜାଲି ଟାଣିଦେଲେ ମଶା ପଶିବ କେମିତି? ମଶା ଅଣ୍ଡା ଦେବା ସ୍ଥାନ ବୁଲଡୋଜର ଦ୍ୱାରା ସମତଳ କରାଗଲା। ଯେଉଁଟା ପାଣି ଜମିବାକୁ ଟୋଟାଲି ଦେଲେନି, କିଆ ବୁଦା ମୂଳ ଗୁଡ଼ାକ ସବୁ ହାଣିକି ସଫା। ଏହା ସହିତ ପ୍ରକୃତି ସହାୟକ ହେଲା। ଦୁଇ ପ୍ରକାର ଏନୋଫିଲିସ୍ ମଶା ଥିଲେ। ଏମାନେ ମ୍ୟାଲେରିଆ ପରଜୀବୀର ବାହକ। କାଳକ୍ରମେ ଏହାର ମଣିଷକୁ ନ କାମୁଡ଼ି ଗାଈ ଗୋରୁଙ୍କୁ କାମୁଡ଼ିଲେ। ମାନେ ମଣିଷମାନଙ୍କୁ ଛାଡ଼ିକି ସେ ଗାଈ ଗୋରୁଙ୍କୁ କାମୁଡ଼ିବା ଷ୍ଟାର୍ଟ କରିଦେଲେ। ଆମେରିକାର ଅଧିବାସୀ ମ୍ୟାଲେରିଆ ମୁକ୍ତ ହୋଇଗଲେ। ସେମାନେ ଯେତେବେଳେ ଦେଖିଲେ କି ମଣିଷ ନ କାମୁଡ଼ିକି ଇଏ କଲେ, ତ ଆରାମସେ ଇଜିଲି ମଶାକୁ ଦମନ କରିପାରିଲେ ସେମାନେ। 1950 ମସିହାର ବେଳକୁ ଏହି ରୋଗ ନିୟନ୍ତ୍ରିତ ହେଇଗଲା 1950 ମସିହାରେ। କିନ୍ତୁ ଇଣ୍ଡିଆରେ ଆଜି ଯାଏଁ ବି ମ୍ୟାଲେରିଆ ଦମନ ପାଇଁ ବହୁତ ପ୍ରୋଜେକ୍ଟ ଚାଲିଛି, ମୁଭି ବି ଆସିଗଲାଣି। ବିଶ୍ୱ ମ୍ୟାଲେରିଆ ନିରାକରଣ ଯୋଜନାର କିଛି ସଫଳ ମିଳିଲା। କାରାବିଆନ୍ ଓ ଦକ୍ଷିଣ ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ମ୍ୟାଲେରିଆ ଲୋପ ପାଇଗଲା। 1946 ମସିହାରେ ଶ୍ରୀଲଙ୍କାରେ 2.8 ନିୟୁତ ମ୍ୟାଲେରିଆ ରୋଗୀ ଥିଲେ। 1963 ମସିହାରେ କେବଳ 17 ଜଣ ରୋଗୀ ଚିହ୍ନଟ ହେଲେ। ମାନେ ଭାବନ୍ତୁ କେତେ କମିଯାଇଛି। ସଫଳତା ଆଶା ବିଫଳ ହେଲା। 1969 ମସିହାରେ ନିରାକରଣ ଯୋଜନାକୁ ବନ୍ଦ କରିଦିଆଗଲା। ବିଦେଶ ସାହାଯ୍ୟ ବନ୍ଦ ହେଲା। ରାଜନୈତିକ ଅସ୍ଥିରତା ଦେଖାଦେଲା ଓ ଅର୍ଥାଭାବ ପାଇଁ ମ୍ୟାଲେରିଆ ରୂପ ପୂର୍ବ ରୂପ ପରି ଭୟଙ୍କର ରୂପ ଧାରଣ କଲା। ଭାରତ ଓ ଶ୍ରୀଲଙ୍କାର ଏହାର ସଂଖ୍ୟା ଜ୍ୟାମିତିକ ରୀତିରେ ବୃଦ୍ଧି ପାଇଲା। ଭାରତର ମ୍ୟାଲେରିଆ ମୃତ୍ୟୁ 8 ଲକ୍ଷରେ ପହଞ୍ଚିଲା। ମାନେ ଦେଖନ୍ତୁ, ଭାରତ ଆଉ ଶ୍ରୀଲଙ୍କାରେ କେତେ ଏଫେକ୍ଟ କରୁଛି ମ୍ୟାଲେରିଆ ମଶାଟା। କାଳକ୍ରମେ DDT ମଶା ମାରିବାକୁ ସକ୍ଷମ ହେଲା ନାହିଁ। ମାନେ ଏଇଟା ରେଜିଷ୍ଟାଣ୍ଟ ହେଇଯିବ ନା, ଯଦି ଇମିଡ଼ିଏଟଲି ଆପଣ ଯଦି ଆକ୍ସନ୍ ନ ନେଉଛନ୍ତି। ଯେମିତି କରୋନା ଆସିଥିଲା, କରୋନାକୁ ଇମିଡ଼ିଏଟଲି ଆକ୍ସନ୍ ନେଲେ ବୋଲି ସିନା, ନହେଲେ ସେଇଟା ଯଦି କିଛି ରହିଯାଇଥାନ୍ତା ତ ଯେଉଁ ମେଡ଼ିସିନ ଖାଉଛି ରେଜିଷ୍ଟାଣ୍ଟ ହେଇଯାଇଥାନ୍ତା ସେଇଟା ଆମ ବଡ଼ି ଭିତରେ। ଅତ୍ୟଧିକ ବ୍ୟବହାର ଏହାର କାରଣ। ମାନେ ଯେତେବେଳେ ବେଶୀ ୟୁଜ୍ କଲେ DDT, ତ ମଶାମାନେ ରେଜିଷ୍ଟାଣ୍ଟ କରିଗଲେ ତାଙ୍କୁ ସେଇଟାକୁ। ମଶା ମାରିବା ପାଇଁ ନୁହେଁ, ଚାଷୀଙ୍କ ବ୍ୟବହାର ଦ୍ୱାରା କୀଟନାଶକ ଔଷଧ ରୂପେ ଚାଷ ଜମିରେ ବ୍ୟବହାର କଲେ। ବିଲ ମାଟିରେ ଓ ପାଣିରେ ଜମି ରହିଲା। ମଣିଷ ପାଇଁ ନିରାପଦ ହେଲେ ମଧ୍ୟ ଅନେକ ମାଛ ଓ ଜଳ ଜୀବ ମରିଗଲେ। 20 ନିୟୁତ ଶିଶୁଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଲା। ପରଜୀବୀମାନେ କ୍ଲୋରୋକୁଇନ୍ ଔଷଧକୁ ବି ମାନିଲେ ନାହିଁ। ମାନେ ସେ ବି ସେଇଟା ବି ତାଙ୍କ ବଡ଼ିରେ ରେଜିଷ୍ଟାଣ୍ଟ, ମଲ୍ଟିପଲ୍ ରେଜିଷ୍ଟାଣ୍ଟ ବଢ଼ିଗଲା। ବିବର୍ତ୍ତନ ଘଟିଲା, ସେମାନଙ୍କର ପ୍ରତିରୋଧ ଶକ୍ତି ବୃଦ୍ଧି ହେଲା। ଔଷଧ ବିରୁଦ୍ଧରେ ଏହି ଶକ୍ତିକୁ ପରଜୀବୀମାନେ ଭବିଷ୍ୟତ ବଂଶଧରକୁ ପ୍ରଦାନ କଲେ। ମାନେ ଜାଣିପାରୁଛନ୍ତି ତାଙ୍କ କେମିତି ସିଷ୍ଟମେଟିକ୍ ଚାଲିଲା। ଫଳରେ ଚିକିତ୍ସା ଅସମ୍ଭବ ହୋଇପଡ଼ିଲା। 1990 ମସିହା ବେଳକୁ ମ୍ୟାଲେରିଆ ରୋଗୀ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ହୋଇ ସଂକ୍ରାମକ ରୂପ ଧାରଣ କଲା। ମ୍ୟାଲେରିଆ ଟୀକା ପାଇଁ ଗବେଷଣା ଆଗେଇ ଯାଇଛି, ଆଗେଇ ଚାଲିଛି ବି। ସଫଳତା ସମ୍ଭବ ହେଉନାହିଁ। ଏତେ ଆଗେଇଲା ପରେ ବି ସମ୍ଭବ ହେଉନାହିଁ। ଜୀବାଣୁ ଓ ଭୂତାଣୁ ରୋଗ ପାଇଁ ପ୍ରତିଷେଧକ ଟୀକାର ସଫଳତା ଉପଲବ୍ଧ, କିନ୍ତୁ ପରଜୀବୀ ପାଇଁ ନୁହଁ। ପୋଲିଓ ଭୂତାଣୁର କେବଳ 11ଟି ଜିନ୍ ଅଛି। ମସ୍ତିଷ୍କ ମ୍ୟାଲେରିଆ ପରଜୀବୀର 5000ରୁ ଅଧିକ ଜିନ୍ ରହିଛି। ମାନେ ପୋଲିଓର ଭୂତାଣୁ ମାନେ ତା ଜିନ୍ ଅଛି ମାତ୍ର 11ଟା, କିନ୍ତୁ ମ୍ୟାଲେରିଆ ଯେଉଁ ଜୀବାଣୁଟା, ମାନେ ଯେଉଁ ମଶା ଯେଉଁ ତିଆରି ଇଏ କରୁଛି, ମ୍ୟାଲେରିଆ ମଶା ଯେଉଁଟା ସ୍ପ୍ରେଡ଼ ହେଉଛି, ତାର 50,000 ପ୍ରକାର ଜିନ୍, ମାନେ ଏତେ ତାର ମାନେ ଗ୍ରୋଥ୍ ହେଉଛି ଆଉ ତାର ଚେଞ୍ଜେସ୍ ଆସୁଛି। ଏହା ବ୍ୟତୀତ ଏହି ପରଜୀବୀ ସ୍ଥିର ହୋଇ ରହେ ନାହିଁ। କେତେବେଳେ ମଶା ଦେହରେ, ପୁଣି ଅନ୍ୟ ସମୟରେ ମଣିଷ ରକ୍ତରେ, ଲିଭରରେ ଲୋହିତ ରକ୍ତ କଣିକା ମାଧ୍ୟମରେ ଅବସ୍ଥାନ କରେ। ତେଣୁ ଏହି ଚଞ୍ଚଳ ଗତି ପରଜୀବୀ ବିପକ୍ଷରେ ଟୀକା ତିଆରି କରିବା ସମ୍ଭବ ହୋଇପାରୁନାହିଁ। କ'ଣ ପାଇଁ ହେଇପାରୁନାହିଁ ଜାଣିପାରିଲେ। ଟୀକା ସାରା ଜୀବନ ରୋଗ ପ୍ରତିରୋଧ କରିବା ଆବଶ୍ୟକ। ସମ୍ଭାବ୍ୟ ସଫଳତା ସଠିକ୍ ନହେଲେ ସମ୍ପୂର୍ଣ୍ଣ ବିଫଳତାରେ ପରିଣତ ହେବ। ଟୀକା ଯଦି ଅକାମୀ ହୁଏ, ପରଜୀବୀ ବିପର୍ଯ୍ୟୟ ସୃଷ୍ଟି କରିବ। ଏବେ ଜାଣିବା ମ୍ୟାଲେରିଆ ଟୀକା ଆବିଷ୍କାର ହେବାର ବାର୍ତ୍ତା। 1948 ମସିହାରେ ନ୍ୟୁୟର୍କ ଟାଇମ୍ସ ଗୋଟେ ସମ୍ବାଦ ଅଛି ପତ୍ରରେ ପ୍ରକାଶିତ ପାଇଲା। ଏହାର 7 ବର୍ଷ ପରେ ପୁଣି ସେହି ପତ୍ରିକା ଟୀକା ସଫଳ ହେଲା ନାହିଁ ସମ୍ବାଦ ପ୍ରକାଶ ପାଇଲା। 1990 ମସିହାରେ କଲମ୍ବିଆର ବୈଜ୍ଞାନିକ ମାନୁଏଲ ସଫଳ ମ୍ୟାଲେରିଆ ଟୀକା ଉଦ୍ଭାବନ କରିଥିବାର ଯୁକ୍ତି ବାଢ଼ିଲେ। ଥାଇଲାଣ୍ଡରେ ଏହା ସଫଳ ପରୀକ୍ଷା ହେଇଥିଲା। ସମ୍ପୂର୍ଣ୍ଣ ଅକାମୀ ବୋଲି ପରିଣତ ହେଲା। ବର୍ତ୍ତମାନ ଯେଉଁଟା ବିଶ୍ୱରେ 90ଟି ବୈଜ୍ଞାନିକ ଦଳ ମ୍ୟାଲେରିଆ ଟୀକା ପାଇଁ କାର୍ଯ୍ୟ କରୁଛନ୍ତି। ଗ୍ଲାକ୍ସୋ ଔଷଧ କମ୍ପାନୀ ଆମେରିକାର ସୈନ୍ୟ ବିଭାଗ ସହିତ ମିଶି RTSS ନାମକ ଟୀକା ତିଆରି କରିଛନ୍ତି। ଏହା ଆଫ୍ରିକାର ମୋଜାମ୍ବିକ ଦେଶରେ ପରୀକ୍ଷା ଚାଲିଛି। କେଉଁଠି ଚାଲିଛି ଏଇଟା ଜାଣନ୍ତୁ। ଟୀକା ନେଇଥିବା ଅର୍ଦ୍ଧାଧିକ ଶିଶୁଙ୍କୁ ବର୍ଷେରୁ ଅଧିକ ସମୟ ମସ୍ତିଷ୍କ ମ୍ୟାଲେରିଆରୁ ମୁକ୍ତି ମିଳିଛି। ଆଉ କ'ଣ ହେଇଛି? ଷ୍ଟିଫେନ୍ ହଫମ୍ୟାନ୍ ମ୍ୟାଲେରିଆ ଟୀକା ଆବିଷ୍କାର ପାଇଁ ଆଶାବାଦୀ। ଦୀର୍ଘ 25 ବର୍ଷ ହେଲା ଗବେଷଣାରତ ତାଙ୍କର ଅନୁଷ୍ଠାନ ନାମ ସାନାରିଆ। ଏହାର ଅର୍ଥ ସ୍ୱାସ୍ଥ୍ୟକର ବାୟୁ। ମ୍ୟାଲେରିଆର ବିପରୀତ ଅର୍ଥ। ସ୍ୱାସ୍ଥ୍ୟକର ବାୟୁମଣ୍ଡଳ ଆଉ ପରିବେଶଟା ମାନେ ମଶା ମାରିବା ପାଇଁ ବହୁତ ଇଜି ହେଇଥାଏ। ତାଙ୍କ ଦ୍ୱାରା ତିଆରି ହୋଇଥିବା ଟୀକା ସେ ନିଜେ ଇଞ୍ଜେକ୍ସନ୍ ନେଲେ। ଆକ୍ରାନ୍ତ ମଶାକୁ ନିଜ ଦେହରେ କାମୁଡ଼େଇଲେ। ଏହା ସଫଳତା ପ୍ରମାଣ କରିବାକୁ ଯାଇ କାଲିଫର୍ଣ୍ଣିଆରେ ଅନୁଷ୍ଠିତ ହେଉଥିବା ମ୍ୟାଲେରିଆ ସମ୍ମିଳନୀ କକ୍ଷରେ ପ୍ରବେଶ କଲେ। ସେତେବେଳକୁ ସେ ସମ୍ପୂର୍ଣ୍ଣ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ। ସେହି ବୈଜ୍ଞାନିକ 2 ଦଶନ୍ଧି ପରେ ସଫଳତା ଆଗକୁ ଆଗେଇ ଆସିଛନ୍ତି। ତାଙ୍କର ଗବେଷଣାଗାର ସାନାରିଆ ମେରିଲ୍ୟାଣ୍ଡର ମଫସଲରେ ଗୋଟିଏ ଛୋଟିଆ ଭଗ୍ନ ଘରେ ଅବସ୍ଥିତ। ସେଇଟା ଏତେ ହାଇଫାଇ ବି କରିନାହାନ୍ତି। ବିଶ୍ୱର 30 ଜଣ ବୈଜ୍ଞାନିକ ଏଠାରେ କାର୍ଯ୍ୟରତ। ମଶାମାନଙ୍କୁ ଜାଲି ଭିତରେ ରଖାଯାଇଛି। ସେମାନଙ୍କୁ ମସ୍ତିଷ୍କ ମ୍ୟାଲେରିଆ ପରଜୀବୀ ଥିବା ରକ୍ତ ଖାଇବାକୁ ଦିଆଯାଉଛି। କେମିତି ଟେଷ୍ଟ କରାଯାଉଛି ଦେଖନ୍ତୁ। 14 ଦିନ ପରେ ପରଜୀବୀମାନେ ମଶାର ପାଟିରେ ଥିବା ଲାଳ ଗ୍ରନ୍ଥିରେ ପ୍ରବେଶ କରନ୍ତି। ଏହି ସମୟରେ ମଶାମାନଙ୍କୁ ବିକିରଣ ଦିଆଯାଏ। ଗୋଟିଏ ମଶାର ପାଟିରେ 1 ଲକ୍ଷ ବିକିରଣ ପରଜୀବୀ ସଂଗୃହୀତ ହୁଏ। ଗୋଟେ ମଶା ପାଟିରେ କେତେ ମାନେ ପରଜୀବୀ ରହିପାରୁଛନ୍ତି ଜାଣନ୍ତୁ। ସେମାନେ ବିକିରଣ ଫଳରେ ଦୁର୍ବଳ ହୋଇଯାଆନ୍ତି, ମ୍ୟାଲେରିଆ ସୃଷ୍ଟି କରିବା ପାଇଁ ସକ୍ଷମ ନୁହନ୍ତି। ଏମାନଙ୍କୁ ସୁସ୍ଥ ଶରୀରରେ ଇଞ୍ଜେକ୍ସନ୍ ଦେଲେ ମ୍ୟାଲେରିଆ ପ୍ରତିରୋଧ ଶକ୍ତି ବୃଦ୍ଧି ହେବ। ହଫମ୍ୟାନଙ୍କର ଏହି ଅଦମ୍ୟ ପ୍ରଚେଷ୍ଟା ଆଫ୍ରିକାର ଶିଶୁମାନଙ୍କ ଦେହରେ ପ୍ରୟୋଗ ହେଉଛି। 90% ଶିଶୁ ମ୍ୟାଲେରିଆରୁ ରକ୍ଷା ପାଇପାରିବେ, ଏହା ତାଙ୍କର ବିଶ୍ୱାସ। ପ୍ରତିବର୍ଷ ଆଫ୍ରିକାରେ ଏହି ରୋଗରେ 30,000 ଶିଶୁ ମୃତ୍ୟୁବରଣ କରୁଛନ୍ତି। 5 ବର୍ଷ ପରୀକ୍ଷା ନିରୀକ୍ଷା ପରେ ଏହା ସ୍ୱୀକୃତି ଲାଭ କରିବ କି ନାହିଁ ଭବିଷ୍ୟତ କହିବ। ମାନେ ଆଗକୁ ମ୍ୟାଲେରିଆ କେମିତି ପୁରାପୁରି ଦମନ କରାଯିବ, ସେ ବିଷୟରେ ଏଇଟା କିଛି ହିଣ୍ଟ ଦେଲି ଏ ଭିଡ଼ିଓ ମାଧ୍ୟମରେ। ମଶା ଓ ପରଜୀବୀମାନେ ବହୁ ନିୟୁତ ବର୍ଷ ହେଲା ପୃଥିବୀରେ ଅସ୍ଥାନ ଜମାଇ ରହିଛନ୍ତି। ଏବେକା ନୁହଁ, ବହୁତ ବର୍ଷ ହେଇଗଲାଣି ଏଇଟା। ମାନବ ସମାଜକୁ ଦିଗଭ୍ରଷ୍ଟ କରି ନିଜର ପ୍ରାଧାନ୍ୟ ପ୍ରମାଣିତ କରିଛନ୍ତି। ଏମାନଙ୍କୁ ବିକାଶ କରିବା ସମ୍ଭବ ନୁହେଁ। ମଣିଷ ମଙ୍ଗଳ ଗ୍ରହକୁ ଯାଇପାରେ, କିନ୍ତୁ ବିଶ୍ୱକୁ ମ୍ୟାଲେରିଆ ମୁକ୍ତ କରିବା ସ୍ୱପ୍ନରେ ରହିବ। ଯଦି ଆପଣଙ୍କ ସଠିକ୍ ପଦକ୍ଷେପ ନେଉଛନ୍ତି, ଅଳିଆ ଜମିବାକୁ ଦେଉନାହାନ୍ତି, ପାଣି ଜମିବାକୁ ଦେଉନାହାନ୍ତି, ପରିବେଶକୁ ସଫାସୁତୁରା ରଖୁଛନ୍ତି, ତାହେଲେ କିଛି ପ୍ରିଭେନ୍ସନ୍ କରିହେବ। କାହିଁକିନା ଏଠିକା ଲୋକ ସମସ୍ତେ ରୁଲ୍ସ ରେଗୁଲେସନ୍ ମାନନ୍ତିନି। ଅଳିଆ ଜଣେ ପକେଇଲେ ଆଉ ସଫା କଲେ ଆଉ ଜଣେ ପକେଇବାକୁ ମାନେ ପଛାନ୍ତି ନାହିଁ। ଏଇଟା ତ ଥିଲା ମ୍ୟାଲେରିଆର କିଛି ହିଷ୍ଟ୍ରି, ଆଉ ଫ୍ୟୁଚରରେ କ'ଣ ହେଉଛି ଆଉ କିଏ କିଏ ଇଏ କରିବେ ତା ବିଷୟରେ। ଆଉ ମ୍ୟାଲେରିଆ ନିରାକରଣ ପାଇଁ ଯେଉଁ ମେଡ଼ିସିନ ଗୁଡ଼ାକ ରହୁଛି, PF ପାଇଁ ରହୁଛି, ଆମର ଯେଉଁ ଫାଲସିପାରମ୍ ପାଇଁ ରହୁଛି ଆର୍ଟିସୁନେଟ୍ କିଟ୍, ତାପରେ ଇଞ୍ଜେକ୍ସନ୍ ବି ରହୁଛି, ଆଉ ତାପରେ ପ୍ରାଇମାକୁଇନ୍ ଖାଆନ୍ତି। ଆଉ PV ପାଇଁ, ପ୍ଲାଜମୋଡ଼ିୟମ୍ ଭାଇଭେକ୍ସ ପାଇଁ ରହୁଛି ପ୍ରାଇମାକୁଇନ୍, କ୍ଲୋରୋକୁଇନ୍, ଏଗୁଡ଼ାକ ଖାଇବେ। ପାରାସିଟାମଲ୍ ଏଇଟା ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଖାଇବା କଥା। ଆଉ ଯଦି ଜ୍ୱର ଆସୁଛି, 2 ଦିନରୁ 4 ଦିନ ଭିତରେ ଜ୍ୱର ରହୁଛି, ତ ଯାଇକି ପାଖ ଇଏରେ ବ୍ଲଡ଼ ଟେଷ୍ଟ କରାନ୍ତୁ।
ଆଉ ଡକ୍ଟରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଖାଆନ୍ତୁ, କାହିଁକିନା ଏଇ ମଶାଟା ଦେଖିବାକୁ ଛୋଟ, କିନ୍ତୁ ଏଇଟା ବହୁତ ଭୟାବହ। ତ ସେଇଥିପାଇଁ ନିଜେ ଠିକ୍ ସଠିକ୍ ରୁହନ୍ତୁ, ପରିବେଶକୁ ସଫାସୁତୁରା ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ପଳେଇବ। ଭିଡ଼ିଓ ରହିଲି, ନମସ୍କାର।